ବିରାଟ, ରୋହିତ ସମେତ ଅନ୍ୟ ଭାରତ ଖେଳାଳି କେତେ ଦରମା ପାଆନ୍ତି ଜାଣନ୍ତୁ। ରବିବାର ଦିନ 2023 ବର୍ଷ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଆନୁଆଲି ପ୍ଲେୟର କଣ୍ଟ୍ରାକ୍ଟ ଘୋଷଣା କରିଛି। ଭାରତୀୟ କ୍ରିକେଟରଙ୍କ ପାଇଁ ବିସିସିଆଇ ଏହି କଣ୍ଟ୍ରାକ୍ଟକୁ ଚାରିଟି ଗ୍ରେଡରେ ବିଭକ୍ତ କରିଛି। ଏହି ଚାରିଟି ଗ୍ରେଡ୍ ହେଲା ଏ+, ଏ, ବି ଓ ସି। ସମସ୍ତ ଗ୍ରେଡରେ ପଏଣ୍ଟ ଷ୍ଟ୍ରକ୍ଚର ମଧ୍ୟ ଅଲଗା ଅଲଗା ରହିଛି। ଏ+ କ୍ୟାଟାଗୋରୀରେ ଥିବା ଖେଳାଳି ବାର୍ଷିକ ଦରମା 7 କୋଟି ଥିବା ବେଳେ ଏ, ବି ଓ ସି କ୍ୟାଟାଗୋରୀରେ ଖେଳାଳି ବାର୍ଷିକ ଦରମା ଯଥେଷ୍ଟ 5 କୋଟି, 3 କୋଟି ଓ 1 କୋଟି ଟଙ୍କା ରହିଛି। ଜାଣନ୍ତୁ କେଉଁ କ୍ୟାଟାଗୋରୀରେ କେଉଁ କ୍ରିକେଟର ଅଛନ୍ତି। ଏ+ କ୍ୟାଟାଗୋରୀରେ ବିରାଟ କୋହଲିଙ୍କ ସମେତ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଅଛନ୍ତି। ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ଧୂଆଁଧାର ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ ପଦୋନ୍ନତି କରିଛନ୍ତି। ଅଜିଙ୍କ୍ୟ ରାହାଣେ, ଭୁବନେଶ୍ୱର କୁମାର, ହନୁମାନ ବିହାରୀ, ଇଶାନ୍ତ ଶର୍ମା, ମୟଙ୍କ ଅଗ୍ରୱାଲ ଓ ଦୀପକ ଚହଲ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ପଡ଼ିଛନ୍ତି। ସଞ୍ଜୁ ସାମସନ, ହର୍ଷଦୀପ ସିଂ, କେ.ଏସ୍. ଭରତ, ଦୀପକ ହୁଡା ଓ ଈଶାନ କିଶନଙ୍କୁ ତାଲିକାରେ ନୂଆ ଭାବେ ସ୍ଥାନିତ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ର ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ ଓ ଅକ୍ଷର ପଟେଲଙ୍କୁ ଏ କାଟାଗୋରୀରେ ଅଛନ୍ତି।